ନାଇଁ, ରହିଯାଆନ୍ତୁ। ନାଇଁ, ନାଇଁ, ମୁଁ ସେମିତି କରିବା ପାଇଁ ଦେବିନି। ମୁଁ ମୋ ମଥାର ସିନ୍ଦୁର ପୋଛିବିନି। ଛାଡ଼ ମତେ, ଛାଡ଼।
ଯାଉଛୁ କୁଆଡ଼େ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ବହୁତ ବଳ ଦେଖାଉଛୁ ନା? ଛାଡ଼, ଧର ତାକୁ ଜଲ୍ଦି।
ଛାଡ଼ି ଦିଅ ମୋ ଖୁସି ଦିଦିଙ୍କୁ।
ଋଷି, କଣ ହଉଛି? ସେ ବାଡି ଫୋପାଡ଼ା ଆଉ ଭିତରକୁ ଯା।
ମୁଁ କୁଆଡ଼େ ଯିବିନି ମାମା, ମୁଁ ଖୁସି ଦିଦିଙ୍କୁ ସୁରକ୍ଷା ଦେବି। ତମେ ତାଙ୍କୁ ଛାଡ଼ି ଦିଅ।
ନିଶ୍ଚୟ ଏଇ ହିଁ ତାକୁ ସବୁ ଶିଖେଇଛି। ଇଏ ସବୁ ଋଷିର ବୁଦ୍ଧି ନୁହେଁ।
ମତେ କେହି କିଛି ଶିଖେଇ ନାହାନ୍ତି ମାମା। ଖୁସି ଦିଦି ମୋ ହାତରେ ରାକ୍ଷୀ ବାନ୍ଧିବା ବେଳେ ମୁଁ ତାଙ୍କୁ କଥା ଦେଇଥିଲି କି ମୁଁ ତାଙ୍କୁ ସବୁ ବିପଦରୁ ରକ୍ଷା କରିବି ବୋଲି।
ଏଇ, ଏଇଟା କୌଣସି ବିପଦ ନୁହେଁ, ହେଲା?
ଏଇଟା ବିଧି, ଏଇଟା ମାନିବାକୁ ପଡ଼ିବ।
ତୁ ଯା ଏଠୁ ଋଷି, କହିଲି ନା। ଛୋଟ ପିଲା ତୁ, ଏ ବିଧିରେ ରହିବାର ତୋତେ ଅନୁମତି ନାହିଁ, ଯା।
ମୁଁ କାହାରି କଥା ଶୁଣିବିନି ମାମା। ଛାଡ଼ ମୋ ଖୁସି ଦିଦିଙ୍କୁ। ଛାଡ଼ ମୋ ଖୁସି ଦିଦିଙ୍କୁ।
ଏଡ଼ିକି ମେଞ୍ଚଡ଼ ଟିକେ ହବନି, ଏଠି ଆସିକି ପାଲା ଲଗେଇଛି। ଚାଲ ଚାଲ।
ଛାଡ଼ ମାମା, ଖୁସି ଦିଦି।
ବହୁତ ପାଲା ହେଇଗଲାଣି, ଏବେ ବିଧି ଆରମ୍ଭ କରିବା।
ଏଇ, ଚୁପଚାପ ଏଇଠି ବସ। ଏଠୁ କୁଆଡ଼େ ବି ହଲଚଲ ହବନି। ଯଦି ଏଠୁ ହଲଚଲ ହେଲୁ ତାହେଲେ ମତେ ଚିହ୍ନିବୁ ତୁ। ଆଜିଠୁ ଏ ଧଳା ଶାଢ଼ୀ ଆଉ ବିଧବା ବେଶ ହେଉଛି ତୋର ପ୍ରକୃତ ବେଶ। ଏବେଠୁ ଆକୁ ସ୍ୱୀକାର କରିନେ।
ବାରେ ମୋ ଭାଗ୍ୟ, ଆଜି ସାବିତ୍ରୀ ବ୍ରତ ଭଳିଆ ଦିନରେ ଗୋଟେ ସଧବାକୁ ତୁ ବିଧବା ସଜିଦେଲୁ ନା। ମୋ ପାଇଁ ତ ଏତେ ନିଷ୍ଠୁର କେମିତି ହେଇପାରିଲୁ ଭାଗ୍ୟ ଯେ ମୁଁ ମୋର ପ୍ରଥମ ସାବିତ୍ରୀ ବ୍ରତ ବି କରିପାରିଲିନି। ମୁଁ ଜାଣିଛି ମୋ ଫେଣି ମରିନାହାନ୍ତି, ବଞ୍ଚିଛନ୍ତି ସେ। ଏ ସମାଜ ପଛେ ତାଙ୍କୁ ମୃତ ବୋଲି ଯେତେ ଥର ବି କହୁ, କିନ୍ତୁ ମୋର ମୋ ଜଗା ଉପରେ ପୁରା ବିଶ୍ୱାସ ଅଛି। ସାରା ଦୁନିଆ ମୋ ପାଇଁ ନିଷ୍ଠୁର ହେଇଯାଇପାରନ୍ତି, ହେଲେ ମୋ ଜଗା କେବେ ବି ମୋ ପାଇଁ ନିଷ୍ଠୁର ହେଇପାରିବନି, କେବେ ନୁହେଁ। ମୁଁ ବିଧବା ନୁହେଁ, ମୋ ସ୍ୱାମୀ ବଞ୍ଚିଛନ୍ତି, ସେଥିପାଇଁ ମୁଁ ବିଧବା ହେଇକି ରହିପାରିବିନି। ଏ ଦୁନିଆ ପଛେ ମୋ ଫେଣୀଙ୍କ ବିନା ମୋତେ ଯେତେ ବିଧବା କରିବାକୁ ଚେଷ୍ଟା କରୁ, ମୁଁ କିନ୍ତୁ ମୋ ଫେଣୀଙ୍କ ପାଇଁ ସଧବା ହେଇକି ରହିବି।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ଫେଣୀ ଯୋଉଠି ବି ଥାନ୍ତୁ, ମୁଁ ତାଙ୍କୁ ଖୋଜିକି ବାହାର କରିବି।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ତମେ ବୁଝୁନ କାହିଁକି ମା? ସେ ପିଲା ଯଦି ଗୋଟେ ଫ୍ରଡ୍ ହେଇଥିବ, ତାହେଲେ ଯିଏ ଗୋଟେ ଇମ୍ପୋର୍ଟାଣ୍ଟ ଚାବିଟା କୋଉଠି ରଖିଛି ମନେ ପକେଇ ପାରୁନି, ତାକୁ ମୁଁ ମୋ ପୁଅ ବୋଲି କେମିତି ଭାବିବି? ଏ ବାବଦରେ କରଣ ବହୁତ ପର୍ଟିକୁଲାର ଥିଲା। ତମେ କ'ଣ ଜାଣିନ ମା?
ସେଇଥିପାଇଁ ତ ମନ ଭିତରଟା ଦ୍ୱନ୍ଦ୍ୱରେ ଭାରି ଛଟପଟ ହଉଛି। ବେଳେବେଳେ ମନ ଭିତରେ କିଏ କହୁଛି ଯେମିତି ସେ ହିଁ ଆମର କରଣ, ଆଉ ବେଳେବେଳେ ଏମିତି ମନେ ହଉଛି ନା, ସିଏ ଆମର କରଣ ନୁହେଁ।
ମୋ ଅବସ୍ଥା ବି ଠିକ୍ ସେଇଆ ମା। କେତେବେଳେ ତାକୁ ପୁଅ ବୋଲି ମାନିବା ପାଇଁ ମନ ରାଜି ହେଉଛି, ତ ପୁଣି କେତେବେଳେ ମନ ଭିତରେ ଗୋଟେ ସନ୍ଦେହ ଆସୁଛି।
ତମ ମନ ଭିତରେ ସନ୍ଦେହ ଆସୁ କି ବିଶ୍ୱାସ ଆସୁ, ମୋ ମନ କିନ୍ତୁ ଠିକ କରି ନେଇଛି ଇଏ ମୋ ପୁଅ କରଣ।
କିନ୍ତୁ ମୁଁ କେମିତି ବିଶ୍ୱାସ କରିବି ସୋମା? ଏଇ ହାତରେ ମୁଁ ତାର ଅନ୍ତିମ ସଂସ୍କାର କରିଛି, ଏଇ ହାତରେ ମୁଁ ତାର ଚିତାରେ ନିଆଁ ଲଗେଇଛି। ଏବେ ତମେ କୁହ, ସିଏ କରଣ ବୋଲି ଭଲ ଭାବରେ ପ୍ରମାଣିତ ନ ହେବା ଯାଏଁ ମୁଁ ଇଏ କରନ୍ ବୋଲି କେମିତି ବିଶ୍ୱାସ କରିବି?
ଗୁରୁଦେବ କ'ଣ କହିଥିଲେ ଥରେ ତମେ ମନେ ପକାଅ। ପ୍ରଭୁ ଜଗନ୍ନାଥ ଆଉ ଗୁରୁଦେବ ପ୍ରତି ମୁହୂର୍ତ୍ତରେ ମୋତେ ମନେ ପକାଇ ଦେଇଛନ୍ତି ମୋ ପୁଅ ବଞ୍ଚିଛି ବୋଲି। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ କହି ଆସିଛି ମୋ ପୁଅ ବଞ୍ଚିଛି। ତାହେଲେ ଆମେ ସମସ୍ତେ କ'ଣ ମିଛ? ତମର କ'ଣ ମନେ ନାହିଁ, ପୁରୀ ବଡ଼ଦାଣ୍ଡରେ ଠିଆ ହେଇ ଜଗାକୁ ଗାଳି ଦେଉଥିଲା ବେଳେ କ୍ଷଣକ ପାଇଁ ମୁଁ କରଣକୁ ଦେଖିଥିଲି?
କ'ଣ ହେଲା ସୋମା?
ନାଇଁ, ମତେ ଲାଗିଲା ଯେମିତି ମୋ କରଣ ମତେ ଡାକୁଛି। ତମେ ତାକୁ ମାନ କି ନ ମାନ, ଆପଣ ତାକୁ କରଣ ବୋଲି କୁହନ୍ତୁ କି ନ କୁହନ୍ତୁ, ମୋର କିନ୍ତୁ ପୁରା ଭରସା ଅଛି ସିଏ ମୋ ପୁଅ କରଣ। ମୁଁ କିନ୍ତୁ ନିଶ୍ଚିନ୍ତ ଆପଣ ଦି ଜଣଙ୍କୁ ଖୁବ୍ ଶୀଘ୍ର ସତ କ'ଣ ମିଛ କ'ଣ ତାର ପ୍ରମାଣ ମିଳିଯିବ।
ଏଇଟା ହିଁ ଠିକ୍ ସମୟ। ଏଇ ସମୟରେ ଖୁସିଙ୍କୁ ସପୋର୍ଟ କରି ତାଙ୍କ ସାଙ୍ଗରେ ଠିଆ ହେବାକୁ ଚେଷ୍ଟା କଲେ ତାଙ୍କୁ ବାହା ହେଇ ତାଙ୍କ 60 ଏକର ଜାଗାକୁ ନିଜ ନାଁରେ କରିନେବା ମୋ ପାଇଁ ବହୁତ ସହଜ ହେଇଯିବ। ଖୁସି, ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଆସିଥିଲି। ଜଣା ନାହିଁ କାହିଁକି କେଜାଣି ମୋ ମନ ବି କହୁଛି ଯେ ଫେଣି ବଞ୍ଚିଛି ବୋଲି।
ରୁହ ରଜତ, କ'ଣ କହିଲ ତମେ?
ନାଇଁ, ମାନେ ସତ କହିବା ପାଇଁ ଗଲେ ମୁଁ ହିଁ ଆସି ପ୍ରଥମେ କହିଥିଲି ଯେ ଫେଣିର ଡେଥ୍ ହେଇଯାଇଛି ବୋଲି। କିନ୍ତୁ ପରେ ଯେତେବେଳେ ମୁଁ ଭାବିଲି, ମୋତେ ଲାଗିଲା ତମେ ଯେଉଁଟା କହୁଛ ସେଇଟା ହିଁ ଠିକ୍ କଥା। କାହିଁକିନା ଜଣଙ୍କର ଯେପର୍ଯ୍ୟନ୍ତ ଡେଡ୍ ବଡି ଦେଖିବା ପାଇଁ ମିଳିନି, ଆମେ କେମିତି କହିପାରିବା ଯେ ତାର ଡେଥ୍ ହେଇଛି ବୋଲି? ତା ଛଡ଼ା ତମ ଦୁଇ ଜଣଙ୍କୁ ତ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଏକାଠି କରିଛନ୍ତି। ଯଦି ସେ ନିଜେ ହିଁ ତମକୁ ଏକାଠି କରିଛନ୍ତି, ତାହେଲେ ସେ ତମକୁ ଏବେ କେମିତି ଅଲଗା କରିଦେଇପାରିବେ? ମୁଁ ବି ବହୁତ ଚେଷ୍ଟା କରିଛି ତମ ଦୁଇ ଜଣଙ୍କ ମଝିରେ ପାଚିରେ ହେଇ ଛିଡ଼ା ହେବା, କିନ୍ତୁ ଅଲଗା କରିପାରିନି। କାହିଁକିନା ତମର ଭଲ ପାଇବା ସେତିକି ସୁଦୃଢ଼। ଯେତେବେଳେ ମୁଁ ଚେଷ୍ଟା କରିକି ତମ ଦୁଇ ଜଣଙ୍କୁ ଅଲଗା କରିଦେଇ ପାରିନି, ଇଏ ତ ସାମାନ୍ୟ ଗୋଟେ ଆକ୍ସିଡେଣ୍ଟ। ତମ ପାଖରୁ ତମ ଫେଣିକୁ ଇଏ କେମିତି ଅଲଗା କରିଦେଇପାରିବ? ମୁଁ ସତ କହୁଛି ଖୁସି, ତମ ଫେଣି କେବେ ବି ମରିନଥିବ। ତାକୁ ଖୋଜିବା ପାଇଁ ଯଦି ମୋର ସାହାଯ୍ୟ ଦରକାର, ତାହେଲେ ତମେ ମୋତେ କହିବ। ମୁଁ ତମକୁ ସାହାଯ୍ୟ କରିବା ପାଇଁ ସବୁବେଳେ ରେଡ଼ି ଅଛି। ମୁଁ ତମର ଅବସ୍ଥା ଦେଖି ସହିପାରୁନି ଖୁସି।
ମୋର ଯୋଉ କଥାକୁ ମୋ ଘର ଲୋକମାନେ କେହି ବି ବୁଝିପାରିଲେନି, ରଜତ ମୋ ପାଇଁ ପର ହେଇକି ବି ମୋ କଥାକୁ ଅନ୍ତତଃ ବୁଝି ତ ପାରିଲେ।
ପାପା, ମୁଁ ଆପଣଙ୍କ ସହିତ ଆଜି ଅଫିସ୍ ଯିବାକୁ ଚାହୁଁଛି ପାପା। ଆମ ହୋଟେଲ ବାବଦରେ ଯାହା ସବୁ ଡିଲ୍ ହେଇଥିଲା, ସେଥିପାଇଁ ମୋ ପାଖରେ କିଛି ଇନୋଭେଟିଭ୍ ଆଇଡ଼ିଆଜ୍ ଅଛି, ତ ସେସବୁ ମୁଁ ଅଫିସରେ ସମସ୍ତଙ୍କ ସହିତ ଡିସ୍କସ୍ କରିବାକୁ ଚାହୁଁଛି।
ମୁଁ ଜାଣିନି ୟା ପାଇଁ ତୋତେ ମୁଁ କ'ଣ ଉତ୍ତର ଦେବି, କିନ୍ତୁ ସେ ଚାବି ହଜିବା ଘଟଣା ପରଠାରୁ ମୁଁ ତୋ ଉପରେ ସେତେଟା କନଫିଡେନ୍ସ ଫିଲ୍ କରିପାରୁନି।
ଚାବି ପାଇଲିନି ବୋଲି ମୁଁ କରନ୍ ନୁହଁ ଏଇ କଥା ତ ପ୍ରମାଣ ହେଇନି ନା ବାପା। ହୁଏତ ସେ ଚାବି ସେଇଠି ଆଉ କିଏ ଚୋରି କରି ନେଇଯାଇଥାଇପାରେ।
ମାନନ୍ତୁ, ସେ ବହୁରୂପୀକୁ ଆମ ବିଜନେସ୍ରେ ଇନଭଲ୍ଭ କରନ୍ତୁନି, ନହେଲେ ଆମ ବିଜନେସ୍ର ସବୁ ଗୁମର ଲିକ୍ ଆଉଟ୍ ହେଇ ଶତ୍ରୁମାନଙ୍କ ହାତରେ ପଡ଼ିଯିବାର ବହୁତ ସମ୍ଭାବନା ଅଛି।
କ'ଣ ହେଲା ପାପା, ଆପଣ କିଛି କହିଲେନି ଯେ? ମୁଁ ଆପଣଙ୍କ ସହିତ ଅଫିସ୍ ଯିବି ତ? ମୁଁ ଆପଣଙ୍କୁ କଥା ଦେଉଛି ପାପା, ଅଫିସିଆଲ ମ୍ୟାଟରରେ ମୁଁ ଆଗରୁ ଯାହା ଯେମିତି କାମ କରୁଥିଲି ଏବେ ବି ମୁଁ ସେମିତି ହିଁ କାମ କରିବି। ଆଉ ଆପଣ ସେଇଠି ନିଶ୍ଚୟ ଫିଲ୍ କରିପାରିବେ ଯେ ମୁଁ ହିଁ ହେଉଛି ଆକ୍ଚୁଆଲିରେ କରଣ।
ନାଇଁ, ଅଫିସରେ ଏବେ ସେତେଟା କିଛି କାମ ନାହିଁ। ଯେତେବେଳେ କାମ ଆସିବ ମୁଁ ତୋତେ ଜଣେଇବି।
କରଣ ଯଦି ଅଫିସ ଯିବା ଆରମ୍ଭ କରିଦେବ, ତାହେଲେ ଏତେ ଦିନ ଧରି ଅଫିସରେ ମୁଁ ଯେଉଁ ଘୋଟାଲା କରିଆସିଛି ସେସବୁ ମୁହୂର୍ତ୍ତକ ଭିତରେ ଧରା ପଡ଼ିଯିବ ଆଉ ମୁଁ ଫସିଯିବି। ନାଇଁ ନାଇଁ ନାଇଁ, ମୋତେ ୟାକୁ ଏଇ ଘର ଭିତରେ ରଖି ଏଇଠି ୟାକୁ ସବୁଦିନ ପାଇଁ ଶେଷ କରିଦେବାକୁ ପଡ଼ିବ।
ବହୁତ ବଡ଼ ବିପଦରେ ପଡ଼ିଗଲିଣି ଜଗା, ଏବେ ତୁ ହିଁ କିଛି ବାଟ ଦେଖା। ଆରେ ମୁଁ କେବେଠୁ ଜଗାକୁ ଡାକିବା ଆରମ୍ଭ କରିଦେଲିଣି।
କରଣ ସାର୍।
ଦିନେ ମୋର ସ୍ୱପ୍ନ ଥିଲା ଯେ ମୋ ହାତର ସ୍ୱାଦକୁ ମୁଁ ଘରେ ଘରେ ନେଇକି ପହଞ୍ଚେଇବି। ଆଉ ତମେ ଯେବେ ମୋ ଜୀବନକୁ ଆସିଲ ଫେଣି, ମୋତେ ଲାଗିଲା ଯେମିତି ଆମେ ଦି ଜଣ ମିଶିକି ମୋ ସ୍ୱପ୍ନ ପୂରା କରିବା। କିନ୍ତୁ ଦେଖ ଦେଖ, ମୋ ସ୍ୱପ୍ନ ଏବେ କେମିତି ଭାଙ୍ଗି ସାରିଛି ଫେଣି।
ତମର ସବୁ ସ୍ୱପ୍ନ ପୁରା ହେବ ଖୁସି। ତମର କୌଣସି ବି ସ୍ୱପ୍ନ ଭାଙ୍ଗିବନି ଖୁସି, କାହିଁକିନା ମୁଁ ତମ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବରଟେ ନେଇକି ଆସିଛି।
ଖୁସି ଖବର?
ହଁ, ତମ ଆଖିରେ ଲୁହ ଦେଖିଲା ପରେ ସତରେ ଫେଣି ମରିଛି କି ବଞ୍ଚିଛି ସେ ନେଇ ମୋ ମନରେ ଡାଉଟ୍ ଥିଲା। ସେଥିପାଇଁ ମୁଁ ମୋ ସାଙ୍ଗମାନଙ୍କୁ କହିଥିଲି ଫେଣିକି ଖୋଜିବା ପାଇଁ। ଆଉ ଏବେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗ ଗୋଟେ ମୋତେ ଫୋନ୍ କରିଥିଲା, ସିଏ ଭୁବନେଶ୍ୱର ଗୋଟେ ରେଷ୍ଟୁରାଣ୍ଟରେ ଫେଣିକି ଦେଖିଛି ବୋଲି କହିଲା। ଅବଶ୍ୟ ସେ ଯାହାକୁ ଦେଖିଛି ସିଏ ଫେଣି କି ଆଉ କିଏ ସେ ବିଷୟରେ ସେ ସିଓର ନୁହଁ, କିନ୍ତୁ ତା କହିବା ଅନୁସାରେ ସେ ଯେଉଁ ଲୋକଟାକୁ ଦେଖିଛି ସେ ପୁରା ଫେଣି ଭଳିଆ ଦେଖିବା ପାଇଁ। କିନ୍ତୁ ମୋ ମନ କହୁଛି ଖୁସି, ସିଏ ଫେଣି ନିଶ୍ଚୟ ହେଇଥିବ।
ହଁ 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 ରଜତ, ତମେ ଠିକ କଥା କହୁଛ। ଯଦି ସେ ଲୋକ ତାଙ୍କୁ ଦେଖିଛି ତାହେଲେ ସେ ନିଶ୍ଚୟ ଫେଣି ହିଁ ହେଇଥିବେ। ଦେଖିଲେ ତ ରଜତ, ମୁଁ ଯାହା କହୁଥିଲି ମୋ କଥା ଠିକ ହେଲା କି ନାହିଁ? ମୁଁ କହୁଥିଲି ନା ମୋ ଫେଣି ବଞ୍ଚିଛନ୍ତି। ଦେଖ, ସତକୁ ସତ ମୋ ଫେଣି ବଞ୍ଚିଛନ୍ତି। ଫେଣି। ଆଚ୍ଛା ରଜତ, ମୁଁ ମୋ ଫେଣିଙ୍କ ସହିତ ଦେଖା ହେଇଥାନ୍ତି। ମୋତେ ମୋ ଫେଣିଙ୍କ ସହିତ ଏବେ ଦେଖା ହେବାର ଅଛି। ତମେ ଟିକେ ଫେଣି ସହିତ ମୋତେ ଦେଖା କରିଦେବ? ହଁ।
ଏମିତି ହେଇପାରିବନି, ମୁଁ ତମକୁ ମୋ ସାଙ୍ଗରେ ନେଇ ଯାଇପାରିବି ନାହିଁ, ଏଇଟା ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ?
କାହିଁକି ନା ତମ ଘର ଲୋକ ମୋ କଥା ଉପରେ ବିଶ୍ୱାସ କରିବେନି। ସେଇଥିପାଇଁ ମୁଁ ଗୋଟେ କଥା କହୁଛି, କାଲି ସକାଳୁ ଆମେ ଘର ଲୋକଙ୍କ ପାଖରୁ ଲୁଚି ଏଠୁ ଛାଡ଼ି ଚାଲିଯିବା। ଦେଖ ଖୁସି, ଏଇଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। କିଏ ଜାଣେ ସତୁ ସତ ଯଦି ସେ ଫେଣି ହେଇଥିବ, ଆମେ କାଲି ସେଠି ଯାଇ ପହଞ୍ଚିଲା ବେଳକୁ ସେଠି ଥିବ କି ନଥିବ।
ନାଇଁ ରଜତ, ଆମେ ଏତେ ବଡ଼ ସୁଯୋଗକୁ ହାତଛଡ଼ା କରିପାରିବାନି। ଗୋଟେ କାମ କଲେ ହବ, ଘର ଲୋକ କାହାକୁ ନ ଜଣେଇ ଆଜି ରାତିରେ ଆମେ ଏଠୁ ଚାଲିଯିବା।
ହଉ ଠିକ୍ ଅଛି, ମୁଁ ଏବେ ଆସୁଛି।
କାହିଁକିନା ଆମେ ଏମିତି କଥା ହେଲା ଭିତରେ ଯଦି ଆମକୁ କିଏ ଦେଖିଦିଏ, ତା ମନରେ ସନ୍ଦେହ ନିଶ୍ଚୟ ଆସିବ। ଖାଲି ଥରେ ଫେଣି ଆମ ହାତକୁ ଆସିଯାଉ, ଆଉ ଆମର କିଛି ବି ଅସୁବିଧା ହେବ ନାହିଁ। ମୁଁ ଆସୁଛି। ଖୁସି, ମୁଁ ତ ଗୋଟେ ଜିନିଷ ଭୁଲି ଯାଇଛି।
କ'ଣ?
କ'ଣ କ'ଣ ପଚାରୁଛ ଯେ? ମୁଁ ଏତେ ବଡ଼ ଖୁସି ଖବର ଗୋଟେ ଦେଲି, ମୁହଁ ତ ମିଠା ହେବା ଦରକାର ନା। ନିଅ।
ଏ ରଜତ ଖୁସିକି ନେଇକି କୁଆଡ଼େ ଯିବାକୁ ବାହାରିଛି?